ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମନୁଷ୍ୟ ତିନୋଟି ଉପାଦାନରେ ଗଠିତ ବା ମନୁଷ୍ୟ କିପରି ନିର୍ମିତ, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ମନୁଷ୍ୟ କିଏ? ଶରୀର, ପ୍ରାଣ, ଆତ୍ମା, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଅର୍ଥାତ୍ ମନୁଷ୍ୟ ତିନୋଟି ଉପାଦାନରେ ନିର୍ମିତ: ଶରୀର, ପ୍ରାଣ, ଆତ୍ମା। ପ୍ରିୟ ବନ୍ଧୁଗଣ, ଆଜି ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ଜଣେ ଭାଇ ମୋତେ ପଚାରୁଥିଲେ ଶରୀର, ପ୍ରାଣ, ଆତ୍ମା ବିଷୟରେ ଭିଡ଼ିଓଟିକୁ ବନାଇବା ପାଇଁ। ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓଟିକୁ ବନେଇଛି। ଏହି ଭିଡ଼ିଓରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ ଏ ବିଷୟରେ ଶିଖାଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ବିଶ୍ୱାସ କରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ସମୟ ହେବ, ତାହେଲେ ଆଗାମୀ ଦିନରେ ମୁଁ ଏହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଶିକ୍ଷା ଦେବି। ମନୁଷ୍ୟ କିଏ? ମନୁଷ୍ୟ ତିନି ଅଂଶରେ ନିର୍ମିତ: ଶରୀର, ପ୍ରାଣ, ଆତ୍ମା। ଅଥବା ମନୁଷ୍ୟ ତିନୋଟି ଉପାଦାନରେ ଗଠିତ: ଶରୀର, ପ୍ରାଣ ଓ ଆତ୍ମା। ଏହି ବିଷୟରେ ବାଇବଲରେ ସ୍ପଷ୍ଟ ଭାବରେ ପରିପ୍ରକାଶ କରାଯାଇଅଛି। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5:23 ପଦ, ଏଠାରେ ଏପରି ଲେଖା ହେଇଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ, ସ୍ପଷ୍ଟ ଭାବରେ ଲେଖା ହେଇଛି, ପାଉଲ ଥେସଲନିକ ମଣ୍ଡଳୀକୁ ଲେଖୁଛନ୍ତି, ମନୁଷ୍ୟ ତିନୋଟି ଉପାଦାନରେ ଗଠିତ ବା ନିର୍ମିତ: ଆତ୍ମା, ପ୍ରାଣ, ଶରୀର। ଆସନ୍ତୁ ଆମେମାନେ ଆଉ ଗୋଟେ ବାଇବଲ ପଦ ଦେଖିବା, ଏବ୍ରୀ ଅଧ୍ୟାୟ 4:12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟ ବନ୍ଧୁଗଣ, ଏହି ଦୁଇ ବାଇବଲ ଶାସ୍ତ୍ରାଂଶରେ ଆମମାନେ ଦେଖୁଅଛୁ, ମନୁଷ୍ୟ ତିନୋଟି ଉପାଦାନରେ ବା ତିନୋଟି ଅଂଶରେ ନିର୍ମିତ: ଶରୀର, ପ୍ରାଣ ଏବଂ ଆତ୍ମା। ପ୍ରିୟ ବନ୍ଧୁଗଣ, ଆପଣମାନେ ମନୁଷ୍ୟର ନିର୍ମାଣ ବିଷୟରେ ବା ମନୁଷ୍ୟର ସୃଷ୍ଟି ବିଷୟରେ ଆଦି ପୁସ୍ତକରେ ପଢ଼ିଛନ୍ତି, ଜାଣିଛନ୍ତି। ସେଥିପାଇଁ ସେଇ ବାଇବଲ ପଦକୁ ମୁଁ ପଢ଼ିବା ପାଇଁ ଚାହୁଁନାହିଁ। ଆପଣମାନେ ପଢ଼ନ୍ତୁ ଆଦି ପୁସ୍ତକରେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ମନୁଷ୍ୟର ଶରୀର, ପ୍ରାଣ, ଆତ୍ମା କିପରି କାର୍ଯ୍ୟ କରେ ଏବଂ ତାହାର କାର୍ଯ୍ୟ କ'ଣ ଅଟେ, ସେହି ବିଷୟରେ ଏବେ ଆମମାନେ ଦେଖିବା। ଶରୀର ମନୁଷ୍ୟକୁ ସାଂସାରିକ ଚେତନା ଦିଏ। ପ୍ରିୟ ବନ୍ଧୁଗଣ, ଶରୀର ମନୁଷ୍ୟକୁ ସାଂସାରିକ ଚେତନା ଦିଏ। ଇନ୍ଦ୍ରିୟ ବା ଜ୍ଞାନ ଦ୍ୱାରା ବୁଝିପାରିବା ପାଇଁ ଯୋଗ୍ୟ କରାଏ। ଆମମାନଙ୍କର ଶରୀର ଜଗତର ଚେତନା ଉତ୍ପନ୍ନ କରେ। ଶରୀର ଶବ୍ଦଟି ଆମମାନଙ୍କର ବ୍ୟକ୍ତିତ୍ୱର ଦୃଶ୍ୟ ଚେହେରାକୁ ସୂଚାଏ। ପାଞ୍ଚ ଇନ୍ଦ୍ରିୟ ଦୃଶ୍ୟ, ଶ୍ରବଣ, ଆସ୍ୱାଦନ, ଆଘ୍ରାଣ ଏବଂ ସ୍ପର୍ଶ ଦ୍ୱାରା ଆମ୍ଭେମାନେ ଆମମାନଙ୍କ ପରିବେଶକୁ ଜାଣିବାକୁ ସକ୍ଷମ ହୋଇଥାଉ। ପ୍ରିୟ ବନ୍ଧୁଗଣ, ଶରୀରର କାର୍ଯ୍ୟଟିକୁ ଏଠାରେ ଆମମାନେ ଦେଖୁଅଛୁ। ମୁଁ ବିଶ୍ୱାସ କରେ ଆପଣମାନେ ବୁଝିପାରୁଅଛନ୍ତି। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ପ୍ରାଣ। ପ୍ରାଣ ମନୁଷ୍ୟକୁ ସ୍ୱୟଂ ଚେତନା ଦିଏ। ପ୍ରାଣ ମନୁଷ୍ୟକୁ ସ୍ୱୟଂ ଚେତନା ଦିଏ। ଜଣେ ବ୍ୟକ୍ତି ଓ ବ୍ୟକ୍ତିତ୍ୱର ଅଧିକାର ହେବା ଯୋଗ୍ୟ କରାଏ। ଜଣେ ବ୍ୟକ୍ତି ଓ ବ୍ୟକ୍ତିତ୍ୱର ଅଧିକାର ହେବା ଯୋଗ୍ୟ କରାଏ। ଆମମାନଙ୍କ ପ୍ରାଣ ଆତ୍ମା ଚେତନା ଉତ୍ପନ୍ନ କରେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରାଣ ଆତ୍ମା ଚେତନା ଉତ୍ପନ୍ନ କରେ। ମନୁଷ୍ୟର ଶରୀର ଓ ଆତ୍ମା ମଧ୍ୟରେ ଯୋଗ ସୂତ୍ର କରେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଆତ୍ମା ମନୁଷ୍ୟକୁ ଈଶ୍ୱର ଚେତନା ଦିଏ। ପ୍ରିୟ ବନ୍ଧୁଗଣ, ଆତ୍ମା ମନୁଷ୍ୟକୁ ଈଶ୍ୱର ଚେତନା ଦିଏ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଆଦି ପୁସ୍ତକରେ ମନୁଷ୍ୟର ସୃଷ୍ଟି ବିଷୟରେ ଆପଣମାନେ ଅଧ୍ୟୟନ କରନ୍ତୁ। ଆତ୍ମା ମନୁଷ୍ୟକୁ ଈଶ୍ୱର ଚେତନା ଦିଏ, ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ଦକ୍ଷତା ପ୍ରଦାନ କରେ। ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ଦକ୍ଷତା ପ୍ରଦାନ କରେ। ଆମ୍ଭମାନଙ୍କ ଆତ୍ମା ଈଶ୍ୱରଙ୍କର ଚେତନା ଉତ୍ପନ୍ନ କରେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଆତ୍ମା ଈଶ୍ୱରଙ୍କର ଚେତନା ଉତ୍ପନ୍ନ କରେ। ଏହା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନର ଦକ୍ଷତା ଦିଏ। ପ୍ରିୟ ବନ୍ଧୁଗଣ, ଆତ୍ମା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନର ଦକ୍ଷତା ଦିଏ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରୁଅଛି ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି ଏବଂ ଆପଣମାନେ ଆଜି ନିଶ୍ଚିତ ଭାବରେ ଜ୍ଞାନ ଅର୍ଜନ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ଅନ୍ୟ ଲୋକମାନେ ମଧ୍ୟ ବୁଝିବେ, ଜାଣିପାରିବେ। ସେଥିପାଇଁ ସେମାନଙ୍କୁ ସହାୟ କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।